ପୁରୀ ପେଣ୍ଠକଟା ସ୍ଥିତ ଇଭିଏମ୍ ୱେୟାର ହାଉସ୍ ବା ଗୋଦାମ ଗୃହରେ ଆଜିଠାରୁ ଇଭିଏମ୍ ଯାଞ୍ଚ ଆରମ୍ଭ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ଏବଂ 16 ଜଣ ଇଭିଏମ୍ ଇଞ୍ଜିନିୟରଙ୍କ ଉପସ୍ଥିତିରେ ସବୁ ଇଭିଏମ୍ର ସଠିକତା ଯାଞ୍ଚ କରାଯାଉଛି। ଜିଲ୍ଲାରେ ଉପଲବ୍ଧ ଥିବା 4088 ବାଲାଟ ୟୁନିଟ୍, 4093 କଣ୍ଟ୍ରୋଲ ୟୁନିଟ୍ ଏବଂ 4400 ଭିଭିପାଟ୍ର ଯାଞ୍ଚ ହେବ ବୋଲି ଜଣାଯାଇଛି। ସାଧାରଣ ନିର୍ବାଚନରେ ଇଭିଏମ୍ର ବ୍ୟବହାର ହେଉଥିବାରୁ ଏହାକୁ ଯାଞ୍ଚ କରି ସଠିକ୍ ଏବଂ ସୁରକ୍ଷିତ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଇଭିଏମ୍ ସମ୍ପର୍କରେ ସ୍ୱଚ୍ଛତା ରକ୍ଷା ଏବଂ ଯାଞ୍ଚ ସମ୍ପର୍କରେ ଅବଗତ ପାଇଁ ରାଜନୈତିକ ଦଳର ପ୍ରତିନିଧି ମଧ୍ୟ ସାମିଲ ହୋଇଥିଲେ। ଗତ ଏପ୍ରିଲ 10 ତାରିଖରେ ପୁରୀ ଜିଲ୍ଲାକୁ ହାଇଦ୍ରାବାଦ ସ୍ଥିତ ଇସିଆଇଏଲ୍ କମ୍ପାନୀରୁ ସମ୍ପୂର୍ଣ୍ଣ ନୂଆ ଇଭିଏମ୍ ବା ଭୋଟିଂ ମେସିନ୍ ପହଞ୍ଚିଥିଲା।
ତାଙ୍କର ବିୟୁ ଆଉ ସିୟୁ, ଭିଭିପ୍ୟାଟ୍, ସେ ତିନିଟା ଯାକ ମେସିନ୍ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଇଞ୍ଜିନିୟର ମାଧ୍ୟମରେ ଚେକ୍ କରାହେଉଛି। ଚେକ୍ କଲା ପରେ ଗୋଟିଏ ଜାଗାରେ ଭିଭିପ୍ୟାଟ୍, ବିୟୁ ଆଉ ସିୟୁ ତିନିଟା ଯାକ ଗୋଟିଏ ଜାଗାରେ ରହିଲା ପରେ ଯେଉଁମାନେ ପୁଲିଂ ଅଫିସର ରହିକି ସେ ସେଠି ବସିଛନ୍ତି, ସେ ପୁଲିଂ ଅଫିସର ଗୋଟେ ମେସିନ୍ କି 6 ଥର ଲେଖା ଚେକ୍ କରୁଛନ୍ତି। ଆଉ ଗୋଟିଏ ବ୍ୟାଲଟ୍ ଭିତରେ 16 ଜଣଙ୍କର ନାମ ରଖାହେଇଛି।
ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସମସ୍ତେ ଆଜି ଥିଲେ, ଜିଲ୍ଲାପାଳ ମଧ୍ୟ ଥିଲେ ଆଉ ତାଙ୍କରି ଅଧ୍ୟକ୍ଷତାରେ ଏସବୁ କାମ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ ସାଟିସ୍ଫାଏ ଅଛୁ, କାରଣ ସେମାନେ ପାଖାପାଖି 6 ଥର ସେମାନେ କରୁଛନ୍ତି, ମାନେ ପାଖାପାଖି 1696 ଥର ସେମାନେ 96ଟା ଭୋଟ ଏଇ ପ୍ରକ୍ରିୟାରେ ବର୍ତ୍ତମାନ ପାଇଁ ସେ ଚେକ୍ ଚାଲିଛି। ଏବେ ପ୍ରାରମ୍ଭିକ ପର୍ଯ୍ୟାୟ, ତେଣୁକରି ଆଗକୁ ଆଗକୁ ଏଇସବୁ ଦିନ ତ ଗଡ଼ି ଚାଲିବ, ତେଣୁକରି ଆମେ ପ୍ରତ୍ୟେକ ଦିନ ଚେକ୍ କରିବୁ।